ମୋର ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୋର ନମସ୍କାର। ତ ଦେଖିପାରୁଥିବେ, ଆଜି ଆମ ଗାଁରେ କାମ ଚାଲିଛି। ଦେଖନ୍ତୁ ରାସ୍ତାରେ କି ପ୍ରକାର ହେଇଛି। ତ ଗାଡ଼ି ଯାକ ବହୁତ ଆସିଛି, ମାକ୍ସ ଗାଡ଼ି ଦୁଇଟା ଆସିଛି, ପୁଣି ଜେସିବି ଆସିଛି। ତ ପାଇପ୍ କାମଟି ଚାଲିଛି, ସେଇଥିପାଇଁ ମାନେ କାଲି ସକାଳଠୁ ବର୍ଷା ହେଉଥିଲା ଜବର, 2 ଦିନ ହେଲାଣି ଲାଗି ବର୍ଷା ଲାଗିକି ଅଛି। ତ ରାସ୍ତାରେ ଦେଖନ୍ତୁ କେଉଁ ପ୍ରକାର ହେଇଛି, ଖାଲି ଗାଡ଼ି ଯିବା ଆସିବା କରିକି ଆମ ରାସ୍ତାଟା ପୁରା ଖରାପ କରିଦେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଅଛନ୍ତି ଲୋକମାନେ, ସେପଟେ କାମ ଚାଲିଛି। ସେ ରାସ୍ତା ଖୋଳିକି ସେ ପାଇପ୍ ସେଠି ପୋତୁଛନ୍ତି ସାଙ୍ଗମାନେ। ମୁଁ ସେଠୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଇବି। ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ କେତେ ସେଇଟା ପାଇପ୍ ଯାକ ଗଦା କରିକି ରଖାଯାଇଛି। ଯୋଉ କେଉଁ ପ୍ରକାର ଜମିକି ଅଛି ଦେଖନ୍ତୁ ପାଣି। ଏଟା ପୁରା କଟା ପାଙ୍ଗାରୁ ଖୋଳି ଦେଇଛନ୍ତି, ପୁରା ରାସ୍ତା ରାସ୍ତା ଖୋଳିକି ଏ ପ୍ରକାର କରିଛନ୍ତି। ଦେଖନ୍ତୁ କେତେ ଗାତ ଖୋଳା ହେଇଛି, ଭିତରେ ପାଇପ୍ଟି ବି ରଖା ହେଇଛି ଦେଖନ୍ତୁ। ତ ଦେଖିଲେ ସାଙ୍ଗମାନେ, ଆମ ଗାଁରେ ଆଉ ଏବେ ପାଣି ଅସୁବିଧା ହେବ ନାହିଁ। ମାନେ ଖରାବେଳେ ବି ଆମକୁ ଏବେ ପାଣି ସୁବିଧାରେ, ଅତି ସୁବିଧାରେ ମିଳିବ। ଘରକୁ ଘରକୁ, ଘରେ ଘରେ ମାନେ ଲଗେଇ ଦେଉଛନ୍ତି କଳ, ତ ସେଇଠି ଆମକୁ ପାଣି ମିଳିବ, ବହୁତ ମଜା ଲାଗିବ। ଆମେ ଆଉ କୁଆଡ଼େ ଗାଧୋଇବା ପାଇଁ ଯିବୁ ନାହିଁ, ପୁରା ଘରେ ଆରାମସେ ଗାଧେଇବୁ। ପାଣି ଖାଲି ଛିଣିଦେଲେ ହେଇଗଲା ଏବେ ଆମର କାମଟି। ତ ଆଉ ଏଇଟା ବେଶୀ ଦିନ ହେବନି, ଆଉ କହୁଥିଲେ ମାନେ ସପ୍ତାହଟେ 2 ସପ୍ତାହ ପରେ ଏଇଟା ସବୁ କମ୍ପ୍ଲିଟ୍ ହେଇଯିବ, ପାଣି ଛଡ଼ା ହେବ ବୋଲି କହୁଥିଲେ। ତ ଦେଖାଯାଉ, ସେମାନେ ଯେମିତି କହୁଥିଲେ ସେମିତି ହେଇଯାଉ, ତ ଆମ ପାଇଁ ବି ଭଲ ହେବ। କାହିଁକିନା ଖରା ମାସ ଏମାନେ କାମ କରିଥିଲେ ବହୁତ ଭଲ ହେଇଥାନ୍ତା, କାହିଁକି ଏତେ ମାନେ କଦର୍ଯ୍ୟ ହେଇନଥାନ୍ତା। ଦେଖିପାରୁଥିବେ ଇଆଡ଼େ ମାନେ କି କଦର୍ଯ୍ୟ କରାହେଇଛି ରାସ୍ତାଟି। ତ ସାଙ୍ଗମାନେ, I Hope କି ଏଇ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଏକ ନୂଆ ବ୍ଲଗ୍ରେ।